କେପିଏଲ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। କୋରାପୁଟ ହାଇସ୍କୁଲ ପଡ଼ିଆଠାରେ କୋରାପୁଟ ପ୍ରୀମୀୟର ଲିଗ କ୍ରିକେଟ ସେସନ (ତିନି) ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କୋରାପୁଟ ଡ୍ରୀମଷ୍ଟାର ଦ୍ୱାରା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସମୁଦାୟ ୬ଟି ଦଳ ଅଂଶଗ୍ରହଣ କରିଥିଲେ। କୋରାପୁଟ ଡ୍ରିମସ ଓ କୋରାପୁଟ ରାଇଜିଂ ଷ୍ଟାର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। କୋରାପୁଟ ଡ୍ରିମସ ଦଳ ଚମ୍ପିୟାନ ହୋଇ ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ସିଲ୍ଡ ଗ୍ରହଣ କରିଥିଲେ। ରନର କୋରାପୁଟ ରାଇଜିଂ ଷ୍ଟାର ଦଳକୁ ୫୦,୦୦୦ ଟଙ୍କାର ପୁରସ୍କାର ରାଶି ସହ ସିଲ୍ଡ ପ୍ରଦାନ କରାଯାଇଥିଲା। ସମାଜସେବୀ ଡମ୍ବରୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିୟନ ଏବଂ ରନର୍ସ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଗତ ଫେବୃଆରୀ ମାସ ୨୧ ତାରିଖ ଦିନ କୋରାପୁଟ ପ୍ରୀମୀୟର ଲିଗ କ୍ରିକେଟ ସେସନ (ତିନି) ସମାଜସେବୀ ଡମ୍ବରୁ ନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା।
ତ କେପିଏଲ୍ 3 ଜରିଆରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ବହୁତ ଟିମ୍ ଯେଉଁ ଥିଲେ, ୬ଟା ଟିମ୍ ପୁରା ଗୋଟେ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଖେଳୁଛନ୍ତି ଆଉ ସୁନ୍ଦର ଭାବରେ ଖେଳ କରୁଛନ୍ତି। ଏଇଭଳିଆ ଯଦି ଖେଳ, ପାଠପଢ଼ାରେ ଯେମିତି ମନ ଦେଉଛନ୍ତି, ଖେଳରେ ଏଭଳିଆ ଯଦି ଦେବେ, ନିଶ୍ଚିନ୍ତ ଭାବରେ କୋରାପୁଟ ତାର ନାଁ ରଖିବ, ଆଗକୁ ଯିବ। ଆଉ କେପିଏଲ୍ 3ରେ ଯେଉଁ ଆୟୋଜକ ସୁନ୍ଦର ପରିବେଶ କରୁଛନ୍ତି, ପରିବେଷଣ କରି ପ୍ରୋଗ୍ରାମକୁ ଏତେ ବଢ଼ିଆ ଭାବରେ ପରିଚାଳନା କରେ କମିଟି, ସେଇଥିପାଇଁ ମୁଁ ବହୁତ ଖୁସି ଆଉ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କେପିଏଲ୍ ସିଜନ୍ 3 ଥିଲା ଏଇଟା। ଆହୁରି 3 ବର୍ଷ ହେଲା ଏହାର ଆମର ଚାଲିଅଛି କେପିଏଲ୍ଟା। ଆଉ କୋରାପୁଟ ପ୍ରିମିୟର ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ ମେନ୍ ହେଉଛି କ'ଣ, କୋରାପୁଟର କୋଣ ଅନୁକୋଣରେ ଲୁକାୟିତ ପ୍ରତିଭାକୁ ବା ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବାର ଗୋଟେ ପ୍ରୟାସ। ଆଉ ଏ ପ୍ରୟାସକୁ ବିଶେଷ ଭାବରେ ଆମମାନଙ୍କର ଡ୍ରିମ୍ ଷ୍ଟାର ପ୍ରୟାସ କରୁଅଛି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଉ ଏଇ ଟୁର୍ଣ୍ଣାମେଣ୍ଟ କେପିଏଲ୍ ସିଜନ୍ 3 2024 ଆମର 21ରେ ଆରମ୍ଭ ହେଇଥିଲା ଆଉ ମାର୍ଚ୍ଚ 3 ତାରିଖ ଦିନ ଏହାର ଶେଷ। ଆଉ ବିଶେଷ ଭାବରେ ଆଜି ଫାଇନାଲରେ କୋରାପୁଟ ଡ୍ରିମ୍ସ ଦଳ ଆଉ ରାଇଜିଂ ଷ୍ଟାର ଦଳ ଥିଲେ। ଆଉ ଆଜି କୋରାପୁଟ ଡ୍ରିମ୍ସ ଦଳ ବିଜୟ ହାସଲ କରିଛି କେପିଏଲ୍ ସିଜନ୍ 3। ଏଇଠି 1 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଥିଲା, ପୁଣି ପୁରସ୍କାର ହେଇଥିଲା ଏବଂ ରନର୍ସ ଅପ୍କୁ 50,000। ଆଉ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଆମମାନଙ୍କର କୋରାପୁଟର ସମାଜସେବୀ ଡମ୍ବରୁ ନାୟକ ମହୋଦୟ, ସେ ଆଜିକାର ଏଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଥିଲେ।
କୋରାପୁଟ ଗୋଟେ କେପିଏଲ୍ 3 ଏମିତିଆ ଗୋଟେ ପ୍ଲାଟଫର୍ମ ଯେ ଗୋଟେ ସିନିୟର ଜୁନିୟରଟାକୁ, ନ୍ୟୁ କମର୍ସମାନଙ୍କୁ ନିଜେ ନିଜର ପ୍ରତିଭା ଦେଖେଇ ତାକୁ ଗୋଟେ ଏନକରେଜ୍ କରିବ ଖେଳ ପାଇଁ। ପ୍ଲସ୍ ଜୁନିୟରମାନଙ୍କର ଗୋଟେ ଇଣ୍ଟରେଷ୍ଟ ରହିଲେ ସେ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ, ତା ଫ୍ୟୁଚର୍ ବି ଅଛି। ସେ ତାଙ୍କ ଉପରେ ରହିଲା। କିନ୍ତୁ ବହୁତ ସିନିୟର ମାନେ ଅଛନ୍ତି ଯିଏକି ମେଚର୍ ଖେଳ ଖେଳିଛନ୍ତି, ପିଲାଙ୍କୁ ବି କହୁଛନ୍ତି। ଏଇଟା ଗୋଟେ ସୁନ୍ଦର ଏବଂ ଯେଉଁ କହନ୍ତି ନ୍ୟାଚୁରାଲ୍ ଆଉ ଅନେଷ୍ଟ ପ୍ଲାଟଫର୍ମ ତାଙ୍କମାନଙ୍କ ପାଇଁ କେପିଏଲ୍ ପରଫେକ୍ଟ।
ଆୟୋଜନ।
ବାହାରୁ ଏମ୍ପାୟାର ଆସିଲେ, ଅନେଷ୍ଟ ଏମ୍ପାୟାର ଏବଂ ବଢ଼ିଆ ଖେଳ ହେଲା, ଯେଉଁଟାକି ଯିଏ ଡିଜର୍ଭ କରେ ଦୁଇଟା ଟିମ୍ ଫାଇନାଲ୍ ଖେଳିଲେ। ଆମ ଯୁବପିଢ଼ିମାନଙ୍କୁ ଏହା କହୁଛି ଯେ ଆପଣଙ୍କୁ ଟାଇମ୍ କାଢ଼ି ଯେଉଁ ଜେନେରେସନ୍ ଚାଲୁଛି ତାକୁ ଚେଞ୍ଜ କରନ୍ତୁ। ଖେଳ ପ୍ରତି ଆଗରେ ଯେଉଁ ଆକୃଷ୍ଟ ଥିଲା ଏବଂ ଯେଉଁ ଫିଜିକାଲ୍ ଏକ୍ସରସାଇଜ୍ ସାଙ୍ଗେ ପିଲା ଆକ୍ଟିଭିଟି ଭଲ ଥିଲା, ତ ସେଇ ଜିନିଷଟା ଏ ଖେଳ ମାଧ୍ୟମରେ ହିଁ ସମ୍ଭବପର। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଯୁବପିଢ଼ିମାନଙ୍କୁ ନିଜ ନିଜ ତରଫରୁ କହୁଛି ଯେ ଖେଳନ୍ତୁ, ଆସନ୍ତୁ, ଟାଇମ୍ ଗୋଟେ ସ୍ପେଣ୍ଡ କରନ୍ତୁ ଫିଲ୍ଡ ଉପରେ, ନିଜର ପ୍ରତିଭା ଦେଖାନ୍ତୁ। ତା ସହିତ ନିଜର ଗୋଟେ ଫିଜିକାଲି ଏକ୍ସରସାଇଜ୍ ହେବ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ହିଁ କାମ ଦେବ।